ପଶ୍ଚିମ ଓଡ଼ିଶାରେ ଏଟା ବହୁତ ଭଲ୍ ବା ଗୋଟେ ତାର ଇମ୍ପାକ୍ଟ ରହବା ବୋଲି ଭାବି କରିକି ବଲାଙ୍ଗୀର ଜିଲ୍ଲାକୁ ଗୋଟେ ମିଡିୟମ ଲେଭେଲ କ୍ୟାଟେଗୋରୀର ଅର୍ଗାନାଇଜ କରବାର ଲାଗି ଦିଆଯାଇଥିଲା। କୃଷି ଉଦ୍ୟୋଗ ଯୋଜନା ଗୋଟେ ଏନ୍ତା ଗୋଟେ ଭିଜନାରୀ ସ୍କିମ୍, ଯେନ୍ ଜାଗାରେ ତାର ଲିମିଟ ନାଇଁ ନ, ତାର target is endless, up to 50 lakh, 50 ଲକ୍ଷ ଟଙ୍କା ଯାଏଁ 50% ରିହାତି ଦିଆ ହଉଛେ ଆମର ଆଗ୍ରି ଏଣ୍ଟରପ୍ରିନର୍ସ ମାନଙ୍କର ଲାଗି, ଏଣ୍ଟରପ୍ରାଇଜ ଖୋଲବାର ଲାଗି, ଏଗ୍ରିକଲଚର, ହର୍ଟିକଲଚର, ଫିଶରିଜ ଏବଂ ଭେଟେନାରୀ ସେକ୍ଟରରେ। ତାର DPR preparation କରବାର ଲାଗି ମଧ୍ୟ ସବୁ ପ୍ରକାର ସାହାଯ୍ୟ ଦିଆଯାଉଛେ। ପ୍ରତ୍ୟେକ ଜିଲ୍ଲାରେ ଏପିକଲ ହେଲ୍ପ କରୁଛେ DPR preparation କରବାର ଲାଗି। ନିଜେ ମଧ୍ୟ ସେମାନେ ନିଜର ପାଣ୍ଠିରୁ ମଧ୍ୟ ପଇସା ଲଗେଇ ପାରିବେ, ବ୍ୟାଙ୍କ ମଧ୍ୟ ଲୋନ୍ ଦିଆଯାଏ। ଏବଂ ଆଜିକା ଡେଟ୍ରେ ବଲାଙ୍ଗୀରରେ not less than 100 go ahead letters issue ମଧ୍ୟ ହେଇଛେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ଏଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ସବୁଠାରୁ ବଡ଼ କଥା ହେଲା, ମ୍ୟାକ୍ସିମମ୍ ଯେନ୍ ଆପ୍ଲିକେସନ ରହିଛି ସେଟା ସବୁ ଆମର ଓମେନ୍ ଏଡେଡ୍, ମହିଳାମାନଙ୍କର ଆପ୍ଲିକେସନ୍ସ ସେଟା ସେଥିରେ ସାଙ୍କସନ୍ ହେଇଛେ। ଏ ମେଳାରେ ଆମେ ଦେଖିବାକେ ପାଇଲୁ ଯେ SHG ମା ମାନେ ଯେନ୍ମାନେ ଅଛନ୍, ସେମାନେ ମଧ୍ୟ ବିଭିନ୍ନ ଏଣ୍ଟରପ୍ରାଇଜ ଖୋଲବାର ଲାଗି ସେମାନେ ପ୍ରସ୍ତୁତ ରହିଛନ୍। ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟର ସ୍ପେଶାଲ ସବସିଡି ନେଇ କରିକି ନୂଆ ଆଗ୍ରି ଏଣ୍ଟରପ୍ରିନର ଭାବରେ ସେମାନେ ମଧ୍ୟ ନୂଆ ନୂଆ ବିଜନେସ୍ କରବାର ଲାଗି ଯନ୍ତ୍ରପାତି ମଧ୍ୟ କିଣିଲେ। ଆଉ ଯେନ୍ଟା କି ଗଭର୍ଣ୍ଣମେଣ୍ଟର ଗୋଟେ ଲକ୍ଷ୍ୟ ଥିଲା ଯେ SHG ମା ମାନେ from SHG to SME, from small and medium scale enterprise ହେବାର ଲାଗି। ଆଗରୁ SHG ମାନେ ପ୍ରାୟ ଛୋଟ ଛୋଟ କେନ୍ ଜାଗାରେ ମିଡ୍ ଡେ ମିଲ୍ କିମ୍ବା ସ୍ପେଶାଲ ଦୁଇ ଚାରିଟା କିଛି ସର୍ଭିସ ଦେବାର ଲାଗି ତାଙ୍କୁ ପ୍ରୋତ୍ସାହନ ଦିଆଯାଉଥିଲା, ତାଙ୍କୁ ସ୍ପେଶାଲ ସ୍କିମ୍ କରିକି ତାଙ୍କୁ ଗୋଟେ ସାହାଯ୍ୟ କରାଯାଉଥିଲା। ଆଜିକା ଡେଟ୍ରେ ସେମାନେ ଯେ ପ୍ରକାରର ଲୋନ୍ର ସୁବିଧା ପାଇଲେ, ଇଣ୍ଟରେଷ୍ଟ ଫ୍ରି ଲୋନ୍ର ସୁବିଧା ପାଇଛନ୍, ବ୍ୟାଙ୍କସ୍ ମାନେ ଯେନ୍ ପ୍ରକାରର ଆଗେଇ ଆସି କରିକି କୋଟି କୋଟି ଟଙ୍କା ସେମାନଙ୍କର ନୂଆ ଲୋନ୍ କିମ୍ବା ରିନ୍ୟୁ ଲୋନ୍ କରୁଛନ୍ ଏବଂ ଗଭର୍ଣ୍ଣମେଣ୍ଟର ଏଗ୍ରିକଲଚର ସେକ୍ଟରରେ ଯେନ୍ ପ୍ରକାର ସବସିଡି ଦିଆଯାଉଛେ, ଏଣ୍ଟରପ୍ରାଇଜେସ୍ ଲାଗି ଯେନ୍ ପ୍ରକାର ସବସିଡି ଦିଆଯାଉଛେ ଆଉ ହ୍ୟାଣ୍ଡ ହୋଲ୍ଡିଂ କରାଯାଉଛେ, ସେଇ ହିସାବରେ SHG ମା ମାନେ ସେମାନେ ସିମ୍ପଲ ଇନକମ୍ ଜେନେରେଟିଂ ଆକ୍ଟିଭିଟିଜରୁ ଆରମ୍ଭ କରିକି ଆଜି ଏଣ୍ଟରପ୍ରାଇଜ କଲେନ ଏବଂ ଲୋକମାନକେ ନିଯୁକ୍ତି ମଧ୍ୟ ଦେବା ପାଇଁ ସେମାନେ ସକ୍ଷମ ହେଲେନ। ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମର ରାଜ୍ୟ ଲାଗି, ଆମର ବଲାଙ୍ଗୀର ଜିଲ୍ଲା ଲାଗି ମଧ୍ୟ ବହୁତ ବଡ଼ ଆଚିଭମେଣ୍ଟ। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ମଧ୍ୟ ୟାଠାରୁ ଗୋଟେ ବଡ଼ ଲେଭେଲରେ ଆହୁରି ଆମେ କୃଷି ମେଳା ଅର୍ଗାନାଇଜ କର୍ମା। ମୁଁ ଧନ୍ୟବାଦ ଦେବି ଏଗ୍ରିକଲଚର ଡିପାର୍ଟମେଣ୍ଟ, CDAO ଏବଂ ତାଙ୍କର ପୁରା ଟିମ୍କେ, ଭେଟେନାରୀ, ଫିଶରିଜ, ହର୍ଟିକଲଚର ତାଙ୍କର ଟିମ୍କେ, ଯେ ଆପଣ ଏତେ ସୁନ୍ଦର ଭାବରେ ବହୁତ କମ ସମୟରେ, ହାର୍ଡଲି 7 ଦିନ 10 ଦିନରେ ଆପଣମାନେ ୟାକେ ଅର୍ଗାନାଇଜ କଲେ।